ମକର ସଂକ୍ରାନ୍ତିରେ ଅଘଟଣ। ବାଙ୍କି ସିଂହନାଥ ପୀଠ ନିକଟ ଟି ବ୍ରିଜ ଉପରେ ଅଣନିଶ୍ୱାସୀ ଶ୍ରଦ୍ଧାଳୁ ଜମା ହୋଇଥିଲେ 1.5 ଲକ୍ଷରୁ ଅଧିକ ଲୋକ। ଜଣେ ମୃତ୍ୟୁ, 20 ଆହତ ମେଡିକାଲରେ ଭର୍ତ୍ତି। ମୃତକ ହେଲେ ବାଙ୍କି ପାଥପୁର ଗାଁର ଅଞ୍ଜନା ସ୍ୱାଇଁ। ଜିଲ୍ଲାପାଳଙ୍କ ସୂଚନା, ନିୟନ୍ତ୍ରଣରେ ସ୍ଥିତି, ସୁରକ୍ଷିତ ବାହାରକୁ ଆଣିବାକୁ 3 ପ୍ଲାଟୁନ ଫୋର୍ସ ନିୟୋଜିତ। ଗହମ ଦର ଆକାଶ ଛୁଆଁ। ଗହମଜାତ ସାମଗ୍ରୀରେ ମାରି ହେଉନି ହାତ। କ୍ୱିଣ୍ଟାଲ ପିଛା ଦର 700ରୁ 800 ରହୁଛି ଅଧିକ। କେନ୍ଦ୍ର ହାତରେ ଚାବିକାଠି, ହେଲେ ନିୟନ୍ତ୍ରଣ କରିବାରେ ବିଫଳ। ମନମାନି ନେଇ ବର୍ଷିଲେ ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଜାତୀୟ ସମସ୍ୟା ହେଲାଣି, ବଢୁଛି ଦୁର୍ଦ୍ଦଶା। ବଜାର ସ୍ଥିର ରଖିବାକୁ, କୃତ୍ରିମ ଅଭାବୀ ବିକ୍ରି ରୋକିବାକୁ ଜାରି ରହିଛି ଅପରେସନ। ବିଜେପି ଶିବିରରେ ହଲଚଲ। ଦଳ ଛାଡ଼ିବା ସଂକେତ ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ପୁଅ ଶିଶିର। ଓଡ଼ିଶା ସ୍ୱାର୍ଥ ପାଇଁ ଲଢୁନି ପାର୍ଟି, ବରିଷ୍ଠ ନେତାଙ୍କୁ କଣଠେସା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ସହିତ ଆଲୋଚନା, ବିଆରଏସ୍ରେ ମିଶିବା ଚର୍ଚ୍ଚା। ଦଳୀୟ ବିଧାୟକ ମଧ୍ୟ କହିଲେ ସଂଗଠନରେ ସବୁକିଛି ଚାଲିନି ଠିକ୍ଠାକ୍। ବିରୋଧୀ ଦଳ ନେତା କହିଲେ ପଡ଼ିବନି ଫରକ। କୋଲକାତାରୁ ଆସୁଛି ଡାକୋଟା, ଫେରିବାରେ କୁହୁଡ଼ି ସାଜୁଛି ବାଧକ। ବଡି ଖୋଲିବା ସହିତ କକପିଟର ଫ୍ୟୁଜ୍ ଲର୍ସ, ପ୍ରୋପେଲର ସମେତ ଖୋଲିବା କାମ ଶେଷ। ବିମାନର ପ୍ରତ୍ୟେକ ଅଂଶ ଆଣିବାକୁ ତିଆରି ହେଉଛି ସ୍ୱତନ୍ତ୍ର କାଠ ବାକ୍ସ। 16 ପ୍ୟାକିଂରେ 14 ବଦଳରେ 16ରେ ବାହାରିବ ଦୁଇଟି ଲରି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଝଟକୁଛି ରାଉରକେଲା ବେଦବ୍ୟାସର ଚେହେରା। ମନ୍ଦିର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ ସୁବିଧା ସୁଯୋଗର ବିକାଶ ଯୋଜନା 15 ଦିନ ମଧ୍ୟରେ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏପଟେ ଜୁନ୍ ସୁଦ୍ଧା ସରିବ କେନ୍ଦୁଝରର କାନୁପୁର ବୃହତ୍ ଜଳସେଚନ ପ୍ରକଳ୍ପର କାମ। ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ। ଉପକୃତ ହେବେ 5 ବ୍ଲକ ବାସିନ୍ଦା। ରାଜଶ୍ରୀ ଡେଥ୍ ସସ୍ପେନ୍ସ, ଖୋଲୁନି ମୃତ୍ୟୁ ଗୁମର। ରହସ୍ୟ ଭିତରେ ସାମ୍ନାକୁ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପ୍ରାକ୍ଟିସ କରିବାକୁ ଢେଙ୍କାନାଳ ଯାଉଥିଲେ ରାଜଶ୍ରୀ। ଘଟଣା ଦିନ ସ୍ଥାନୀୟ ଚା ଦୋକାନରୁ ପିଇଥିଲେ ପାଣି। ସୁଇସାଇଡ୍ ନୋଟ୍ ଲେଖିଥିବା କଲମ ଜବତ। ମୃତ୍ୟୁ ପୂର୍ବରୁ ନିଜେ ହାତରେ ଗାରେଇଥିବା ସନ୍ଦେହ। କଟକ ଗୁରୁଡ଼ିଝାଟିଆ ଥାନାରେ ପରିବାରର ଏତଲା, ହତ୍ୟା ଅଭିଯୋଗ। ରାଜଧାନୀବାସୀଙ୍କ ପାଇଁ ୱାନ୍ ଷ୍ଟପ୍ ଏଣ୍ଟରଟେନମେଣ୍ଟ। ଷ୍ଟାଡିୟମରେ ବିଶ୍ୱକପ୍, ବାହାରେ ଡଟ୍ ଫେଷ୍ଟ। ଚାଲିବ ଅନଲିମିଟେଡ୍ ଷ୍ଟୋରି ଟେଲିଂ ସହ ଫନ୍। ମନୋରଞ୍ଜନର ଆଉ ଏକ ସୁଯୋଗ ଦେଇଛି ବିଡିଏ। ଜାନୁଆରୀ 15ରୁ 29 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆରେ ବ୍ୟାପକ କାର୍ଯ୍ୟକ୍ରମ। ପସରା ମେଲିବ ଦେଶର ବିଦେଶର ଖାଦ୍ୟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ହକି ବିଶ୍ୱକପ୍ର ଦ୍ୱିତୀୟ ଦିନ ଆଜି ଖେଳାଯାଉଛି 4 ମ୍ୟାଚ୍। ରାଜଧାନୀରୁ ରାଉରକେଲା ଉଭୟ ଟର୍ଫରେ ଟଫ୍ ଫାଇଟ୍। ବିର୍ସା ମୁଣ୍ଡାରେ ଚିଲିକୁ 1-3 ଗୋଲରେ ହରାଇଲା ନ୍ୟୁଜିଲାଣ୍ଡ। ନେଦରଲ୍ୟାଣ୍ଡସଠୁ ମାଲେସିଆ 4-0 ଗୋଲରେ ପରାସ୍ତ। ଏପଟେ କଳିଙ୍ଗରେ ପ୍ରଥମ ମ୍ୟାଚ୍ରେ କୋରିଆକୁ 5 ଗୋଲ ଦେଲା ବେଲଜିୟମ। ଆଉ କିଛି ସମୟ ପରେ ଜର୍ମାନୀ ଜାପାନ ଟକ୍କର।